ନା, ଓଇନା ଏଇଟା ଗପି ଗପି ଯାଉଥିଲେ। କାହାର ଚରିତ୍ରକୁ ଆଙ୍ଗୁଠି ଦେଖିବା ପୂର୍ବରୁ ଆଗ ନିଜକୁ ଦେଖିବ।
ଆମେ ହଉଛୁ ବିଜେଡି ଲୋକ।
ଆପଣ ବିଜେଡି, ଆପଣ
ପଞ୍ଚାୟତରେ ଯଦି ସମାରେ କେବଳ ବାବୁ।
ନା, ଆପଣ କୋଉ ଦଳୀୟ ଲୋକ?
ଯଦି ବାବୁ ହଉଛି ଜୁଇସ୍ ନାଗ ଲୋକ।
ନା, ଆପଣ କୋଉ ଦଳୀୟ? କୋଉ ଦଳୀୟ?
ମୁଁ ବିଜେଡି ଲୋକ।
ବିଜେଡି ବୋଲି ଆପଣ ଦୁର୍ନୀତି କରିବେ?
ନା, ଦୁର୍ନୀତି କଥା ପଡିନି।
ଆଉ କଣ, ଆପଣ ବା ଦୁର୍ନୀତି 50,000 ପାଇଁ ଆପଣ ଏଇନା ସ୍ୱୀକାର କରୁଛନ୍ତି।
ମୋ କହିବା କଥା, ତମେ ଯୋଉ ମିଡିଆ, ସୋରବା ପଞ୍ଚାୟତ ରାସ୍ତାରେ 15 ଲକ୍ଷ ଟଙ୍କା ଫଲ୍ସ ସେ ଯୋଉ ବାବୁ ସେଇ କରିଛି।
ତା କରିଛି କିଏ? ତା କରିଛି କିଏ? ବାବୁ ସିଂ କିଏ? ବର୍ତ୍ତମାନ କଣ ଅଛି ସେ, ମାନେ କଣ ଅଛି ବା ଆଗରୁ କଣ ଥିଲା, ମାନେ କୋଉ ଦଳରେ ଅଛି?
ସେ ଯୋଉ ଦଳରେ ଥାଉ, ମୁଁ ସେ କଥା କହୁନି।
କେମିତି? ସେ ତ ସେଇ ବିଜେଡିର।
ତାକୁ ଇଏ ମିଡିଆ ମାନେ ଯୋଉ ଲାଗିଲେ, କୁଆଡେ ସେ ମିଡିଆ ଗଲା? ମୋ କହିବା କଥା।
ଆପଣ ବା ମୁହଁ ଖୋଲୁନାହାନ୍ତି ଏଇନା। ଶୁଣନ୍ତୁ, ଆପଣ 50,000 ପାଇଁ କି ମୁହଁ ଖୋଲୁନାହାନ୍ତି?
ମୁହଁ ଖୋଲିବ, ମୁହଁ ଖୋଲିଲେ ଆର ପରା କିଛି କାମ ନାହିଁ।
କେମିତି କାମ ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କାହିଁ ଖୋଲିବି? ଆର କିଛି କାମ ନାହିଁ।
କେମିତି କେମିତି ଭାବୁଛନ୍ତି କାମ ନାହିଁ କହିଲେ?
ମୁଁ ତ ଦେଖୁଛି ଗୋଟା ଗୋଟା ପଞ୍ଚାୟତରେ କିଛି ହଉନି।
ଜମା ଆପଣ ଘରୁ ବାହାରୁ ନାହାନ୍ତି, ଆପଣ ଦେଖିବେ କଣ? ଆପଣ ଘରୁ ବାହାରୁ ନାହାନ୍ତି, ଆପଣ ଦେଖିବେ କଣ?
ଆଉ ଏଥର ଦେଖିବା, ଆଉ କଣ ଅଛି?
ଆଜ୍ଞା, ରୋଡ କାମ କିଏ କରିଥିଲା?
ଆପଣଙ୍କ ନାଁରେ ଗୋଟେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି ମଶାଣି ଘର ନାଁରେ। ସେ ଘର ଆଜି ଯାଏଁ ବି କରିନାହାନ୍ତି, 2018ରୁ ବିଲ୍ ହେଇନି। ୟାକୁ ନେଇ କ'ଣ କହିବେ?
ପଇସା ଏସବୁ କାମ ହେଇପାରୁନି, ଆଉ କ'ଣ କରିବା?
ଅଥଚ ହେଇପାରିନି, ସେ ପଇସାଟା ଉଠି ଯାଇଛି କେମିତି?
ହଁ, ପଇସା ଉଠିଛି।
ସେ ପଇସା କ'ଣ କରିଛନ୍ତି ଉଠେଇକି?
ପଇସା ଅଛି, ମୋ ମାନେ ଅଛି, ଏପଟେ ଗୋଟେ କାମରେ ଅଛି, ଆଉ କ'ଣ।
ଆପଣ ନିଜ କାମରେ ଲଗେଇ ଦେଇଛନ୍ତି?
ହଁ।
କ'ଣ ପାଇଁ ଲଗେଇଲେ ଗଭର୍ଣ୍ଣମେଣ୍ଟ ପଇସା ଆପଣ ନିଜ
ଗଭର୍ଣ୍ଣମେଣ୍ଟ ପରା ସେପଟେ କଥା ହେଉଛି କ'ଣ, ସେପଟେ ଜାଗାଟା ସ୍ଥିର ହେଇପାରୁନି ଏପର୍ଯ୍ୟନ୍ତ।
ଯଦି ଜାଗା ସ୍ଥିର ନ ହେଉଛି, ଗଭର୍ଣ୍ଣମେଣ୍ଟରୁ ବିଲ୍ ଆସିପାରିନଥାନ୍ତା?
ବିଲ୍ଟା ମୁଁ କରିଦେଇଛି, ଆଉ କ'ଣ କରିବା?
କେମିତି ଆପଣ କରିଛନ୍ତି ନା ଜେଇ କରିଛନ୍ତି ନା ସରପଞ୍ଚ କରିଛନ୍ତି?
ମୋ ନାଁରେ ତ ବିଲ୍ ହେଇଛି। ମୁଁ ଯେତେବେଳେ ୱାର୍କ ମୋ ନାଁରେ ବିଲ୍ ହେଇଛି, ମୁଁ ଉଠେଇଛି।
କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ସେ ମୁଁ ତ ବିଲ୍ କରି ସେଟା
ନା, ଆପଣ ତ ବିଲ୍ କରିନଥିବେ, ଆପଣ ଆପଣଙ୍କ କାମ ୱାର୍କ ଅର୍ଡର ପାଇଥିବେ। ତ ଏଇଠି ବିଲ୍ କରିବା ଲୋକ ଜେଇ କରିଥିବେ କି ସରପଞ୍ଚ କରିଥିବେ?
ଯିଏ ହେଲେ ବି ସେ ମୁଁ ତ ଯେତେବେଳେ ଲେଖିଲି ମୋର ଦରକାର ଘର ମାନେ ମଶାଣି କରିବା ପାଇଁକା, ସେ ସେଇଠୁ ମୋ ନାଁରେ ବିଲ୍ ହେଲା। ମୁଁ ଯେତେବେଳେ ମୁଁ ଜାଗାଟା ସ୍ଥିର ହେଇପାରିଲାନି, ସେଠି ବିଲ୍ ମଶାଣି ହେଇପାରିନି ଏପର୍ଯ୍ୟନ୍ତ ହେଲାଣି, ଆଉ କ'ଣ? ଏବେ ବି
ଟୋଟାଲ ବିଲ୍ଟା କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ମଶାଣି କରିବାର।
ମଶାଣି କରିବା। ତ ବିଲ୍ ଯେତେବେଳେ ମଶାଣି ନ ହେଲା 3 ବର୍ଷ ଭିତରେ ସେ ପଇସାଟା ରିଫଣ୍ଡ କରିପାରିଥାନ୍ତେ, ତ ଆଜି ଯାଏଁ କରିନାହାନ୍ତି।
ଯଦି ନହେଲା ରିଫଣ୍ଡ ହବ, କିଛି ଅସୁବିଧା ନାହିଁ।
ନା, ଆଜି ଯାଏଁ କରିନଥିଲେ କ'ଣ ପାଇଁ? ଯୋଉ ମିଡ଼ିଆ ହାଇଲାଇଟ୍ ଉପରେ ଆପଣ କହୁଛନ୍ତି ମୁଁ ଆଜି ରିଫଣ୍ଡ କରିବି କି କରିବି।
ଏଇଟା ହେଇପାରୁନି, ଏବେ ବି ଜାଗା ସ୍ଥିର ହେଇପାରୁନି।
ନା, ଆପଣ ସେ ପଇସାଟା ଯୋଉ ଟୋଟାଲ ବିଲ୍ କରିଛନ୍ତି।
ନାଇଁ, ଆପଣ ନାଇଁ ସେଗୁଡ଼ା କୁହନ୍ତୁନି, ଏପର୍ଯ୍ୟନ୍ତ ମଶାଣି ସିଲେକ୍ସନ ହେଇପାରୁନି।
ଯଦି ନ ହେଇପାରିଲା, ସେ ବିଲ୍ ଉଠେଇବାକୁ ଆପଣ କିଏ?
ହେଁ?
ସେ ବିଲ୍ଟା ସେ total ବିଲ୍ଟା
ଚାହିଁଦେଲେ କରିବା ପାଇଁ ହେଇପାରିଲାନି, ଆଉ କଣ? ନାଇଁ, ମଶାଣି ପାଇଁ ଯୋଉ ଆଲୋଚନା ଚାଲିଛି, ମଶାଣି ତ ଜାଗା ସିଲେକ୍ସନ, ମଶାଣି ତ ପଇସା ଉଠିଲା, ଯଦି କାମ ହେଇଥାନ୍ତା, ଏବେ ବି ଜାଗା ପଇସା କାମ ହେଲା, କାମ କରିବା।
ତ ଯୋଉ ତାହେଲେ ସେ ପଇସାଟା ଆପଣଙ୍କ ପର୍ସନାଲ କାମରେ ଲଗେଇଛନ୍ତି, ଆପଣ ସ୍ୱୀକାର ଦେଉଛନ୍ତି?
ସେ କାମ ମୋ କାମରେ ନା ଅଛି, ମୋ ପାଖରେ ବର୍ତ୍ତମାନ ପାଇଁ ଅଛି।
ଆପଣଙ୍କ ଆକାଉଣ୍ଟରେ ସେ ପଇସା ନାହିଁ?
ଆକାଉଣ୍ଟ ନାହିଁ, ମୋ ଘରେ ଅଛି।
3 ବର୍ଷ ହେଲାଣି ଆପଣଙ୍କ ଘରେ ସେ ପଇସା ଅଛି?
ଅଛି ପଇସା, ମୁଁ ତ ମୋ କାମରେ ଅଛି, ଆଉ କଣ।